Hello friends, welcome to our YouTube channel Prabhakar's Online Academy. So dear friends, ବୃତ୍ତର ସ୍ପର୍ଶକର ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସ୍ କରିଥିଲେ ନା ତୁମର ଉପପାଦ୍ୟ 13 ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ସୋ ଫାର୍ଷ୍ଟ ଥିଙ୍ଗ, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହଁ, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଉପରେ କ୍ଲିକ୍ କରି ଫାର୍ଷ୍ଟ ଯାଇ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଆଜି ଆମେ ତାର ନେକ୍ସଟ ପାର୍ଟଟା ପଢ଼ିବା, ଯେଉଁଟାକି ତୁମର ଅଛି ଏକାନ୍ତର ଚାପ ବା ଅଲ୍ଟରନେଟ୍ ଆର୍କ। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ ପିଲେ, ଫାର୍ଷ୍ଟ କଥା, ଯେହେତୁ ଆମେ ଏଇଟା ବୃତ୍ତର ସ୍ପର୍ଶକ ଚାପ୍ଟରରେ ପଢ଼ୁଛେ, ତ ଅବଭିୟସଲି ତୁମ ମୁଣ୍ଡରେ ଗୋଟେ ଆସୁଥିବ କି ଆଇଡ଼ିଆ କି କିଛି ନହେଲେ ଏଇଟା ଗୋଟେ ବୃତ୍ତ ଏବଂ ଆଉ ଗୋଟେ ସ୍ପର୍ଶକକୁ ନେଇକି ହେଇଥିବ। ତମେ ବିଲକୁଲ ଠିକ୍ ଭାବୁଛ। ଦେଖ, ଫାର୍ଷ୍ଟ ମୁଁ ଗୋଟେ ଫିଗର ବନାଉଛି। ଏକାନ୍ତର ଚାପ ସେଇ କେସ୍ରେ ଆସିବ ଯେଉଁ କେସ୍ରେ ଗୋଟେ ବୃତ୍ତ ଥିବ ଏବଂ ତାର ଗୋଟେ ସ୍ପର୍ଶକ ଥିବ, ବୁଝିହେଲା? ଏବଂ ଏକାନ୍ତର ଚାପ ଆମେ କେଉଁଟାକୁ କହିବା? ଦେଖ, ମୁଁ ତୁମ ଫିଗରରେ ପୁରା କ୍ଲିୟରଲି ବୁଝାଉଛି। ସପୋଜ ଆମେ ନେଇଛେ ବୃତ୍ତ ABC, clear ସମସ୍ତେ? ଆଣ୍ଡ ଇଏ ହେଲା ତୁମର PQ ସ୍ପର୍ଶକ, ତମ ବହି ଫିଗର ଅନୁସାରେ, ବୁଝିହେଲା? ସୋ ଦେଖ, ଏପଟେ ମୁଁ ନେଇଛି ABC, ଦେନ୍ ତମ ଟି ବିନ୍ଦୁରେ ସ୍ପର୍ଶ କରିଛି। ଆଚ୍ଛା, ତାମାନେ ତମର ଟି ବିନ୍ଦୁ କ'ଣ ନା ସ୍ପର୍ଶ ବିନ୍ଦୁ। ଆଚ୍ଛା, ମୁଁ ଏଠି ଯଦି ଟି ଏ, ଏଇ ଯେଉଁ ବିନ୍ଦୁଟା ହେଲା ସପୋଜ ଏ, ମୁଁ ଏଠି ଟି ଏ ଯଦି ଗୋଟେ ଜ୍ୟା ଅଙ୍କନ କରିବି, ଏଇ ଜ୍ୟାଟାକୁ ମୁଁ ସ୍ପର୍ଶ ବିନ୍ଦୁକୁ ଆମେ ଜ୍ୟା କହିପାରିବି। କାହିଁକି ନା ଏ ଜ୍ୟାଟା ସ୍ପର୍ଶ ବିନ୍ଦୁ ଦେଇ ଯାଉଛି, ତେଣୁକରି ଜ୍ୟାଟାକୁ ମୁଁ କ'ଣ କହିପାରିବି? ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତେଣୁକରି ଏଠି ଏକାନ୍ତର ଚାପ ଆମେ କେଉଁଟାକୁ କହିବା ନା ଦେଖ ପିଲେ, ଏଠି ତମର ATP, ଇଏ ତମର ଗୋଟେ କୋଣ। ଇଏ କୋଣଟା କାହା କାହା ଭିତରେ ହେଇଛି ନା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଏବଂ ସ୍ପର୍ଶକର ଗୋଟିଏ ପଟ ପାର୍ଶ୍ୱରେ ହେଇଛି ଏ କୋଣଟା, ବୁଝିଲା? ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଟି ଏ ଏବଂ ସ୍ପର୍ଶକ ପି କ୍ୟୁର ଆମର କ'ଣ ବାଁ ପଟ ପାର୍ଶ୍ୱରେ ହେଇଛି ଏଇ କୋଣଟା। ଆଚ୍ଛା, ଏଇ କୋଣର ବିପରୀତ ପାର୍ଶ୍ୱରେ ଟି ଏ ଯେଉଁ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ରହିଲା, ସେଇଟାକୁ ନେଇକି ତମର ଯେଉଁ ଚାପ ବା ଟି ଏ ସମ୍ପୃକ୍ତ ଚାପକୁ ଆମେ କ'ଣ କହିବା ନା ଏଇ କୋଣର ଏକାନ୍ତର ଚାପ। କ୍ଲିୟର ସମସ୍ତେ? ଆଉ ଥରେ ବଢ଼ିଆ ସେ ଶୁଣ, ବଢ଼ିଆ ସେ ବୁଝିବାକୁ ଚେଷ୍ଟା କର। ଫାର୍ଷ୍ଟ ଆମେ କ'ଣ ନା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଏବଂ ସ୍ପର୍ଶକର ଗୋଟିଏ ପାର୍ଶ୍ୱରେ କୋଣ, ଦେନ୍ ତାହାର ବିପରୀତ ପାର୍ଶ୍ୱରେ ଥିବା ସେହି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସମ୍ପୃକ୍ତ ଚାପ, ସେଇ ଚାପଟାକୁ ଆମେ କ'ଣ କହୁଛେ? ଅର୍ଥାତ୍ ଏଇଟା କେଉଁ ଚାପ ନା ABT ଚାପକୁ ଆମେ କ'ଣ କହିଲେ ନା ଏକାନ୍ତର ଚାପ। ପାର୍ଶ୍ୱସ୍ଥ ଚିତ୍ରରେ ଦେଖ, ଗୋଟି ଗୋଟି କରି ଆମେ ଲେଖିନେବା। ABC ତମର କ'ଣ ନା ବୃତ୍ତ, କ୍ଲିୟର ସମସ୍ତେ? PQ ସ୍ପର୍ଶକ, ଦେନ୍ ଟି ସ୍ପର୍ଶ ବିନ୍ଦୁ, ଟି ଏ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, କ୍ଲିୟର? ଦେନ୍ ତମର ABT ଚାପ କ'ଣ? ABT ଚାପ ଏକାନ୍ତର ଚାପ। କାହାର, କୋଉ କୋଣର ଏକାନ୍ତର ଚାପ ନା ଦେଖ, ଫାର୍ଷ୍ଟ ATP କୋଣର ଏକାନ୍ତର ଚାପ। ATP କୋଣର P ର କ'ଣ ଏକାନ୍ତର ଚାପ। ବର୍ତ୍ତମାନ ସେମ୍ କନସେପ୍ଟକୁ ୟୁଜ୍ କର। ଆଚ୍ଛା, PQ ସ୍ପର୍ଶକ, ଟି ଏ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଆଚ୍ଛା, ଇଏ କ'ଣ ATQ ଗୋଟେ କୋଣ। ଆଚ୍ଛା, ATQ କୋଣର ବିପରୀତ ପାର୍ଶ୍ୱରେ ଥିବା ସେଇ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଟି ଏ ସମ୍ପୃକ୍ତ ଚାପ, ସପୋଜ ୟା ନାଁ ଦେଇଦେଲେ ମୁଁ ADT ଚାପ। ତାମାନେ ଏଇ ଯେଉଁ ATQ କୋଣର ଏଇ ଯେଉଁ ଚାପଟା ରହିଲା ADT ଚାପ, ଆକୁ ମୁଁ କହିପାରିବି ଏକାନ୍ତର ଚାପ। କାହାର ଏକାନ୍ତର ଚାପ ନା ATQ କୋଣର ଏକାନ୍ତର ଚାପ। ଏଠି ମୁଁ କ'ଣ ଲେଖିପାରିବି ନା ADT ଚାପକୁ ମୁଁ କ'ଣ କହିବି ନା ATQ, ଏଇଟା ପିଲେ ATP ର ଏକାନ୍ତର ଚାପ, ବୁଝିଲା? ATQ ର ଏକାନ୍ତର ଚାପ। କନସେପ୍ଟ ଏତିକି ପିଲେ, ଆଉ ସେମିତି କିଛି ଡେଫିନେସନ୍, ଏମିତି ପର୍ଟିକୁଲାର ଡେଫିନେସନ୍ ନାହିଁ, ଜଷ୍ଟ ତୁମକୁ ଫିଗରରେ ବୁଝିବାକୁ ପଡ଼ିବ, ବୁଝିଲା? ଆଉ ଥରେ ଦେଖ କହୁଛି, ଯେତେବେଳେ ଗୋଟେ ବୃତ୍ତ, ଦତ୍ତ ବୃତ୍ତ ଥିବ, ବୃତ୍ତର ସ୍ପର୍ଶକ, ଦେନ୍ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଗୋଟେ ଥିବ, ସେଇ ଜ୍ୟା ସହିତ ସ୍ପର୍ଶକର ଗୋଟିଏ ପାର୍ଶ୍ୱରେ ଥିବା କୋଣର ବିପରୀତ ପାର୍ଶ୍ୱରେ ଥିବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସମ୍ପୃକ୍ତ ଚାପକୁ ଆମେ କ'ଣ କହୁଛେ? ଏକାନ୍ତର ଚାପ। କ୍ଲିୟର ସମସ୍ତେ? ସୋ ଭାବୁଛି ଇଜିଲି ସମସ୍ତେ ବୁଝିପାରିଥିବ। ନୋଟ୍ କରିନିଅ ଯାହା ଯାହା ତୁମର ବୋର୍ଡ଼ରେ ଅଛି। ଦେନ୍ ତୁମର ଆମେ ଆସିବା ଆଉ ଗୋଟେ କନସେପ୍ଟ ପିଲେ, ଦେଖ ମୁଁ ଛାଡ଼ିଦେଲି। ଆଚ୍ଛା, ତାମାନେ ଏଇ ଯେଉଁ ଏକାନ୍ତର ଚାପର ଅନ୍ତର୍ଲିଖିତ କୋଣଟାକୁ ଆମେ କ'ଣ କହିବା? ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ତାମାନେ ଏଠି ମୁଁ କ'ଣ କହିପାରିବି ନା ମେଜର ଆଙ୍ଗେଲ ABT କୁ ମୁଁ କ'ଣ କହିବି ନା ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ଆଉ ମଧ୍ୟ କିଏ ହେଇପାରିବ ନା ତମର ABT ହେଇପାରିବ, ଆଉ କିଏ ADT ମଧ୍ୟ ହେଇପାରିବ। ସପୋଜ ମୁଁ ADT ଗୋଟେ କୋଣ ଅନ୍ତର୍ଲିଖିତ କରିବି, କାରଣ ADT ଚାପଟା ମଧ୍ୟ ତୁମର ଗୋଟେ ଏକାନ୍ତର ଚାପ, ତେଣୁକରି ADT ମଧ୍ୟ ତୁମର କ'ଣ ହେଇପାରିବ ନା ତୁମର ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ। କ୍ଲିୟର ସମସ୍ତେ? ନୋଟ୍ କରିନିଅ ହ୍ୱାଇଟ୍ ବୋର୍ଡ଼ ଯାହା ଯାହା ଅଛି bit by bit. So very easy concept. Then ତୁମର ୟାକୁ ନେଇକି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ପ୍ରମେୟ 3.2 ବୁଝିଲା, ଯେଉଁଟାକି ତୁମର କାହା ଅଣ୍ଡର ଅଛି ନା ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଓ ଉକ୍ତ ସ୍ପର୍ଶକ ଅନ୍ତର୍ଗତ କୋଣ ସମ୍ପର୍କିତ ତଥ୍ୟ। ତ ଦେଖ, ଏଇ ପ୍ରମେୟ ଗୁଡ଼ିକର ତ ତୁମର ପ୍ରୁଫ୍ ନାହିଁ, ବୁଝିହେଲା, ତୁମର ସିଲାବସ୍ରେ, ତେଣୁକରି ଆମେ ଜଷ୍ଟ ଖାଲି ଷ୍ଟେଟମେଣ୍ଟ ଲେଖିବା। ତ ଦେଖ, ଟିକେ ସ୍ପେସ୍ ଅଛି, ସେଥିରେ ମୁଁ ତୁମକୁ ପ୍ରମେୟ 3.2ଟା ଲେଖିଦେଉଛି, ତୁମକୁ ବୁଝେଇଦେବି ମଧ୍ୟ ଫିଗରରେ। ପ୍ରମେୟ 3.2 କ୍ଲିୟର ସମସ୍ତେ? ପ୍ରମେୟ 3.2 କ'ଣ କହୁଛି ପଢ଼ ସମସ୍ତେ। ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ କୌଣସି ଏକ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ ତାହାର ପରିମାଣ ସହ ଉକ୍ତ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣର ପରିମାଣ ସମାନ। ଆଉ ଥରେ ଦେଖ ପଢ଼, ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ କୌଣସି ଏକ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ, ଅର୍ଥାତ୍ ବୃତ୍ତର ସ୍ପର୍ଶକ ଆମେ PQ ନେଇଛେ, ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ନେଇଛେ ଆମେ AT ବା TA, ତା ସହିତ ଯେଉଁ କୋଣ ଅଙ୍କନ କରୁଛେ, ଅର୍ଥାତ୍ ATP କୋଣଟା କାହା କେଉଁ କୋଣ ସାଙ୍ଗେ ସମାନ ନା ତାହାର ଉକ୍ତ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣର ପରିମାଣ ସାଙ୍ଗେ ସମାନ। ଅର୍ଥାତ୍ ଏଇ ଯେଉଁ ତୁମର ATP ର ଏକାନ୍ତର ଚାପ କିଏ ନା ABT। ଆଚ୍ଛା, ଏହାର ଚାପାନ୍ତର୍ଲିଖିତ କୋଣ କିଏ ନା ସେଇ କୋଣ ABT। ବୁଝିହେଲା? ତାମାନେ ସେ କହୁଛି ଏକାନ୍ତର ଚାପାନ୍ତର୍ଲିଖିତ କୋଣ ସାଙ୍ଗେ ସମାନ। ଦେଖ, ମୁଁ ତ ଫାଷ୍ଟ ଷ୍ଟେଟମେଣ୍ଟ ଲେଖିଦେଉଛି ଥିଓରିଟିକାଲ, ଦେନ୍ ମାଥମେଟିକାଲ ଲେଖିଦେବି। ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ କୌଣସି ଏକ ଜ୍ୟା ସହିତ ଉତ୍ପନ୍ନ କରେ ତାହାର ପରିମାଣ ସହ ଉକ୍ତ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣର ପରିମାଣ ସମାନ। ଅର୍ଥାତ୍ ଦେଖ, ଭେରି ସିମ୍ପଲ, ବୃତ୍ତର ସ୍ପର୍ଶକ PQ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ TA ସହିତ ଯେଉଁ କୋଣ ଅଙ୍କନ କରେ, ଅର୍ଥାତ୍ କିଏ ନା ATP କୋଣ, ମେଜର ଆଙ୍ଗେଲ ATP କୋଣ ତାହାର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ସାଙ୍ଗେ ସମାନ। ଅର୍ଥାତ୍ ଏକାନ୍ତର ଚାପ ହେଲା ABT, ABT ଚାପରେ କି କୋଣ ଅନ୍ତର୍ଲିଖିତ ହେଇଛି ନା ABT କୋଣ, ମେଜର ଆଙ୍ଗେଲ ABT। Clear ସମସ୍ତେ? ସିମିଲାରଲି ATQ ଏକାନ୍ତର ଚାପ ପାଇଁ, ସରି, AQQ କୋଣଟା, ATQ କୋଣଟା କାହା ସାଙ୍ଗରେ ସମାନ ହେବ ନା ତାହାର ଏକାନ୍ତର ଚାପାନ୍ତର୍ଲିଖିତ କୋଣ, ଅର୍ଥାତ୍ ADT ସହିତ। ATQ is equals to measure angle ADT। Clear ସମସ୍ତେ? ନୋଟ୍ କରିନିଅ। ଦେନ୍ ୟାପରେ ଆମେ ପଢ଼ିବା ପ୍ରମେୟ 3.3, ବୁଝିହେଲା, ଯେଉଁଟାକି ଜଷ୍ଟ ଆର ଅପୋଜିଟ୍ଟା କହିଛି। ସୋ ଉପରକୁ ସମସ୍ତେ ଟିକେ ନୋଟ୍ କରିନିଅ, ହ୍ୱାଇଟ୍ ବୋର୍ଡ଼ରେ ସ୍ପେସ୍ କମ୍ ଅଛି। ନୋଟ୍ କରିନେଲେ ସମସ୍ତେ? ଦେଖ, ପ୍ରମେୟ 3.3 କ'ଣ କହୁଛି, ଜଷ୍ଟ ଆର ଅପୋଜିଟ୍ଟା। ଏକ ବୃତ୍ତର କୌଣସି ଏକ ଜ୍ୟା ଏହାର ଏକ ପ୍ରାନ୍ତବିନ୍ଦୁ ଦେଇ ଅଙ୍କିତ ଏକ ସରଳ ରେଖା ସହ ଯେଉଁ କୋଣ ଉତ୍ପନ୍ନ କରେ ତାହା ଉକ୍ତ କୋଣର ଏକାନ୍ତର ଚାପାନ୍ତଲିଖିତ କୋଣ ସହ ସମାନ ହେଲେ, ଏକାନ୍ତର ଚାପାନ୍ତଲିଖିତ କୋଣ ସହ ସମାନ ହେଲେ ସରଳ ରେଖାଟି ବୃତ୍ତ ପ୍ରତି ଏକ ସ୍ପର୍ଶକ ହେବ। ଟିକେ ଲାଙ୍ଗୁଏଜ ତମ ବହିରେ ଅଲଗା ଲେଖିଛି, ବଟ୍ ମିନିଂ ସେମ୍। ସମାନ ହେଲେ ସରଳ ରେଖାଟି ବୃତ୍ତ ପ୍ରତି ଏକ ସ୍ପର୍ଶକ ହେବ। ଦେଖ, ତମ ବହିରେ ଲେଖିଛି କ'ଣ ନା କୋଣ ସହ ସମ ପରିମାଣ ବିଶିଷ୍ଟ ହେଲେ, ତମ ଲେଖିଛି ସମାନ ପରିମାଣ ବିଶିଷ୍ଟ ହେଲେ ବା ସମାନ ହେଲେ, ବୁଝିହେଲା? ତ ଦେଖ, ବୁଝ ଫାଷ୍ଟ। ସେ କହୁଛି ଏକ ବୃତ୍ତର କୌଣସି ଏକ ଜ୍ୟା, ସପୋଜ ଆମେ ଏଇ ବୃତ୍ତରେ ଟି ଏ ଜ୍ୟା କଥା କହିବା, ଏହାର ଏକ ପ୍ରାନ୍ତ ବିନ୍ଦୁ, ଅର୍ଥାତ୍ ଟି ଏ ଜ୍ୟାର ଦୁଇଟା ପ୍ରାନ୍ତ ବିନ୍ଦୁ ଏ ଆଉ ଟି, ସୋ ଯେକୌଣସି ଗୋଟିଏ ପ୍ରାନ୍ତ ବିନ୍ଦୁ ଟି ଦେଇ ଅଙ୍କିତ ଏକ ସରଳ ରେଖା ପି କ୍ୟୁ ସହ ଯେଉଁ କୋଣ ଅଙ୍କନ କରେ, ଅର୍ଥାତ୍ ଟି ଏ ପି କ୍ୟୁ ସହ ଯେଉଁ କୋଣ ଅଙ୍କନ କରେ, ଦେଖ ଏଠି ଦୁଇଟା କୋଣ ଅଙ୍କନ କରିଛି, ଏ ଟି କ୍ୟୁ ଏବଂ ଏ ଟି ପି ଏବଂ ଏ ଟି କ୍ୟୁ, ତାହା ଉକ୍ତ କୋଣର ଏକାନ୍ତର ଚାପାନ୍ତ ଲିଖିତ କୋଣ ସହ ସମାନ ପରିମାଣ ବିଶିଷ୍ଟ ହେଲେ, ଲେଖିଦିଅ ଏଠି ପିଲେ, ସମାନ ପରିମାଣ ବିଶିଷ୍ଟ ହେଲେ, କାରଣ କୋଣର ପରିମାଣ କଥା ଆମେ ଟୋଟାଲ ଲେଖିନେ ଏଠି, ସମାନ ପରିମାଣ ବିଶିଷ୍ଟ ହେଲେ ସରଳ ରେଖାଟି ବୃତ୍ତ ପ୍ରତି ଏକ ସ୍ପର୍ଶକ ହେବ। ଅର୍ଥାତ୍ ଦେଖ, ତାହେଲେ ସେ କ'ଣ କହୁଛି ନା ଯଦି ଏ ଟି ପି କୋଣଟା ତାର ଏକାନ୍ତର ଚାପାନ୍ତର ଲିଖିତ କୋଣ ଏ ବି ଟି ସାଙ୍ଗରେ ସମାନ ହେଲା, ତାହେଲେ ପି କ୍ୟୁ ସରଳ ରେଖାଟା ତମର କ'ଣ ହେବ? ବୃତ୍ତ ପ୍ରତି ସ୍ପର୍ଶକ ହେବ। ଜଷ୍ଟ ଏହାର ଓଲଟାଟା, ବୁଝିଲା? ଏଠି ଆମେ କ'ଣ ନା ଯଦି ପି କ୍ୟୁଟା ସ୍ପର୍ଶକ ହେବ, ତାହେଲେ ଟି ଏ ସହିତ ସେ ଯେଉଁ କୋଣ ଅଙ୍କନ କରିବ, ଏ ଟି ପି କୋଣଟା ଏହାର ଏକାନ୍ତର ଚାପାନ୍ତର ଲିଖିତ କୋଣ ଏ ବି ଟି ସାଙ୍ଗରେ ସମାନ ହେବ। ବୁଝିଲା? ଜଷ୍ଟ ତାର ଓଲଟାଟା। ତାମାନେ ସେ କହୁଛି ଯଦି କୋଣ ଦୁଇଟା ଆଗକୁ ଆମକୁ ସମାନ ଦେଇଦେଲା, ତାମାନେ ପି କ୍ୟୁଟା ଗୋଟେ ସ୍ପର୍ଶକ ହେବ। କ୍ଲିୟର ସମସ୍ତେ? ସୋ କିଛି ଡିଫରେଣ୍ଟ ନାହିଁ, ନୋଟ୍ କରିନିଅ ସମସ୍ତେ ହ୍ୱାଇଟ୍ ବୋର୍ଡ଼ ଯାହା ଯାହା ଅଛି। ଦେନ୍ ଆମେ ପଢ଼ିବା ବୃତ୍ତର ବହିସ୍ଥ ବିନ୍ଦୁରୁ ଏକ ବିନ୍ଦୁ ଦେଇ, ସରି, ବୃତ୍ତର ବହିସ୍ଥ ଏକ ବିନ୍ଦୁ ଦେଇ ବୃତ୍ତ ପ୍ରତି ଅଙ୍କିତ ଛେଦକ। ବର୍ତ୍ତମାନ ସ୍ପର୍ଶକ କଥା ଆମେ ପଢ଼ିଲେ, ବର୍ତ୍ତମାନ ଛେଦକ ପଢ଼ିବା। ନୋଟ୍ କରିନିଅ, ଜଷ୍ଟ ଛୋଟିଆ କନସେପ୍ଟ ଆଉ ଇଜି ମଧ୍ୟ। ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବହିସ୍ଥ ଏକ ବିନ୍ଦୁ ଦେଇ ବୃତ୍ତ ପ୍ରତି ଅଙ୍କିତ ଛେଦକ। ଦେଖ ପିଲେ, ସପୋଜ ଆମେ ଗୋଟେ ବୃତ୍ତ ନେଲେ, କ୍ଲିୟର ସମସ୍ତେ? ଦେନ୍ ତାର ଗୋଟେ ବହିସ୍ଥ ବିନ୍ଦୁ ସପୋଜ ପି ନେଲେ। ଆଚ୍ଛା, ଯଦି ମୁଁ ଏଇ ପି ବିନ୍ଦୁ ଦେଇ ଗୋଟେ ଛେଦକ ଅଙ୍କନ କରିବି ଏ ବି, ବୁଝିହେଲା? ବୃତ୍ତର ନାଁ ଦେଇଦେବା ଏ ବି ସି। ଆଚ୍ଛା, ସେ କହୁଛି କି ତମ ବହି କ'ଣ ନା ଏ ବି ବିନ୍ଦୁ ଏବଂ ଏ ଆଉ ବି ର ମଧ୍ୟବର୍ତ୍ତୀ ବିନ୍ଦୁ, ଅର୍ଥାତ୍ ଏ ଆଉ ବି ଭିତରେ ଯେଉଁ ବିନ୍ଦୁ ଗୁଡ଼ା ସବୁ ରହିଲେ, ଏଗୁଡ଼ା ତମର କ'ଣ ହେବେ ନା ବୃତ୍ତର ଅନ୍ତସ୍ଥ ଏବଂ ବୃତ୍ତ ଉପରିସ୍ଥ। ଏ ଆଉ ବି ବିନ୍ଦୁ ବୃତ୍ତ ଉପରିସ୍ଥ ହେବେ ଏବଂ ଏ ଆଉ ବି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ ଗୁଡ଼ା ବୃତ୍ତ ଅନ୍ତସ୍ଥ ହେବେ। ଆଉ ହଉଛି ଏ ଯେଉଁ ଏଲ୍ ସରଳ ରେଖା ରହିଲା, ଏଲ୍ ସରଳ ରେଖା ଉପରେ ଏ ବି ବିନ୍ଦୁ ଏବଂ ଏ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ଗୁଡ଼ାକୁ ଛାଡ଼ିଦେଲେ ଆଉ ଯେତେ ସବୁ ବିନ୍ଦୁ ରହିଲେ ତମର କ'ଣ ହେବେ? ବୃତ୍ତ ବହିସ୍ଥ ହେବେ। ଅର୍ଥାତ୍ ଏସବୁ ବିନ୍ଦୁ ଗୁଡ଼ା ତମର କ'ଣ ହେବେ? ବୃତ୍ତ ବହିସ୍ଥ ହେବେ। ଇଏ ଗଲା ଛୋଟିଆ କନସେପ୍ଟ। ଦେନ୍ ଆଉ କ'ଣ କହୁଛି? ସେ କହୁଛି କି ନା ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅସଂଖ୍ୟ ଛେଦକ ଅଙ୍କନ କରାଯାଇପାରିବ। ଭେରି ଇଜି। ଦେଖ, ତମେ ଯେତେ ବହୁତ ସାରା ଛେଦକ ଅଙ୍କନ କରିପାରିବ, ବୁଝିହେଲା? P L1, L2, L3, L4। କିନ୍ତୁ ସ୍ପର୍ଶକ କେତେଟା ଅଙ୍କନ କରିପାରିବ ନା କେବଳ କେବଳ ଦୁଇଟା।
ମନେ ଅଛି ସମସ୍ତଙ୍କର କନସେପ୍ଟ, I think. ଇଏ ହେଲା କ'ଣ ନା L5 L6, ବୁଝିହେଲା? ତାମାନେ କ'ଣ ନା ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅସଂଖ୍ୟ ଛେଦକ, ବୁଝିହେଲା? ଅସଂଖ୍ୟ ଛେଦକ କିନ୍ତୁ କେବଳ ଦୁଇଟି ସ୍ପର୍ଶକ ଅଙ୍କିତ ହୋଇପାରିବ। ସୋ ହ୍ୱାଇଟ୍ ବୋର୍ଡ଼ରେ ଯାହା ଅଛି ବିଟ୍ ବାଇ ବିଟ୍ ସମସ୍ତେ ନୋଟ୍ କରିନିଅ। ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଛୋଟ ଲାଇକ୍ କରିବ, ଯାହାର ଯାହାର ଯେଉଁଠି ଡାଉଟ୍ ଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବ। Okay, thank you.